ଉଦ୍ଧାର ହୋଇଛି ତନ୍ମୟ, କିନ୍ତୁ ଫିଟୁନାହିଁ ପାଟି। ଜୀବନ ଯୁଦ୍ଧ ହାରିଯାଇଛି 8 ବର୍ଷର ଏହି ନିରୀହ ଶିଶୁ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡବୀରେ ବୋରୱେଲରେ ଫସିଥିବା ତନ୍ମୟ ପାଖରେ ଆପ୍ରାଣ ଉଦ୍ୟମ କରି ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ଶନିବାର ସକାଳ ପ୍ରାୟ 5:30 ସମୟରେ ତନ୍ମୟକୁ ବାହାରକୁ ଆଣିଥିଲେ, ମାତ୍ର ବହୁତ ଡେରି ହୋଇଯାଇଥିଲା। ତନ୍ମୟର ମୃତ୍ୟୁ ଘଟିଥିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିବା ସହିତ ତାର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଖବର ସମଗ୍ର ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଖେଳାଇ ଦେଇଛି। 4 ଦିନ ହେବ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଲଗାତାର ଭାବରେ ରେସ୍କ୍ୟୁ ଅପରେସନ୍ ଜାରି ରଖିଥିଲେ। ପାଇପ୍ ଯୋଗେ ତାକୁ ଅକ୍ସିଜେନ୍ ଦିଆଯିବା ସହ ତାର ଗତିବିଧି ଉପରେ ମଧ୍ୟ 24 ଘଣ୍ଟା ନଜର ରଖାଯାଇଥିଲା। ତନ୍ମୟକୁ ସୁରକ୍ଷିତ ଉଦ୍ଧାର ପାଇଁ ତାର ସାଙ୍ଗସାଥୀମାନେ ମନ୍ଦିରରେ ପ୍ରାର୍ଥନା କରୁଥିଲେ। 44 ଫୁଟ ରାମ୍ପ ଖନନର କାମ ଶେଷ ହୋଇଥିବା ବେଳେ ଆଉ ମାତ୍ର 11 ଫୁଟ ଦୂରରେ ଥିଲା ତନ୍ମୟ। କିନ୍ତୁ ଏକ ବଡ଼ ଚଟାଣ ଯୋଗୁଁ ଖନନରେ ବାଧକ ସାଜିଥିଲା, ଯେଉଁଥିପାଇଁ ତା ପାଖରେ ପହଞ୍ଚିବା ପାଇଁ ଡେରି ହୋଇଯାଇଥିଲା। ଆଉ ଅକାଳରେ ଚାଲିଗଲା ତନ୍ମୟର ଜୀବନ।